ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭିନ୍ନ ଭିନ୍ନ ଥାନେ ଓଡ଼ିଶା ମୋ ପରିବାରର ଜୀବନ ବିନ୍ଦୁ ରକ୍ତଦାନ କରିଆ ହେଇଛେ। ଭିନ୍ନ ଭିନ୍ନ ଥାନେ ଭିନ୍ନ ଭିନ୍ନ ନେତାମାନେ ବାହାରି ବିଜେ କରିଛନ୍। ସେମାନେ ହେଲେ ବରଗଡ଼ MLA Debesh ଆଚାର୍ଯ୍ୟ, ମନ୍ତ୍ରୀ ରୀତା ସାହୁ, ପଦମପୁର MLA Bijay Ranjan Singh Bariha, ଜୁଆନ ନେତା ଭୋଜରାଜ ସିଂ ବରିହା, ଅତାବିରା MLA Snehangini Chhuria, Bhatli MLA Sushant Singh, ଜୁଆନ ନେତା ସୁବ୍ରତ ସିଂ, ଜିଲ୍ଲା ବିଜେଡି ଜୁଆନ ମଙ୍ଗୁଆଲ ପ୍ରଦ୍ୟୁମ୍ନ ତ୍ରିପାଠୀ, ଅକ୍ଷୟ ଗଡ଼ତିଆ, ଟିକାୟତ ମହତମ ଆଦି ବିଜେଡ଼ିର ସାନ ବଡ଼ ନେତା, କର୍ମୀ, ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଶ୍ରୀ ଜିଲ୍ଲା ପରିଷଦ ମାନେ ସହଯୋଗ କରିଛନ୍। ମୁନୁଷ ବାଗିର ମୁନୁଷ ପନିଆ ଥିବାର ଜୁଆନମାନେ ଭିନ୍ନ ଭିନ୍ନ ଠାନେ ଭିନ୍ନ ଭିନ୍ନ ୟୁନିଟ୍ ରକ୍ତଦାନ କରି ଇତିହାସ ସୃଷ୍ଟି କରିଛନ୍। ବୀରମାଲରେ 31 ୟୁନିଟ୍, ଝାରବନ୍ଧରେ 20 ୟୁନିଟ୍, ବିଜେପୁରରେ 156 ୟୁନିଟ୍, ବରଗାଁରେ 110 ୟୁନିଟ୍, କଦଲୀପାଲିରେ 41 ୟୁନିଟ୍, ବାଗବାଡ଼ିରେ 30 ୟୁନିଟ୍ ଆରୁ ସିଘେନପାଲିରେ 31 ୟୁନିଟ୍ ରକ୍ତଦାନ କରିଛନ୍। ଇ ସବୁଥିର୍ ମୂର୍ଦ୍ଧନୀ ହେଉଛନ୍ ମୋ ପରିବାରର ମେମ୍ବର ଆରୁ ଜୀବନ ବିନ୍ଦୁ ଜିଲ୍ଲା ଜୋଟକ ଗୌରହରି ମିଶ୍ର ଆର୍ ତାହାକୁ ସହଯୋଗ କରିଛନ୍ ସୁଜିତ ଗଡ଼ତିଆ।
ଆମର 75ତମ ସ୍ୱାଧୀନତା ଦିବସ ଅବସରରେ ଆମର ବୀରମାଲ ଯୁବଗୋଷ୍ଠୀ, ହଁ, 76ତମ ଯୁବଗୋଷ୍ଠୀ ଯେଉଁ ଅନୁଷ୍ଠାନ କରିଛନ୍, ଆମର ବୀରମାଲ ସ୍ୱେଚ୍ଛାସେବୀମାନେ ରକ୍ତଦାନ ଯେନ୍ ପ୍ରଦାନ କରିଛନ୍, ପହିଲା ତ ମୁଇଁ ବହୁତ ଗର୍ବିତ ଅଛେଁ। ଏନ୍ତା ଆଗ୍କେ ଆଉ ବି ଉତ୍ସାହିତ ହେଇକରି ଆହୁରି କାମ ମାନେ କରୁନ୍ ବୋଲି ମୁଇଁ ଭାବୁଛେଁ।
ସର୍ବମୋଟ କେତେ ୟୁନିଟ୍ ରକ୍ତ ସଂଗ୍ରହ କରାଗଲା? ଆଉ
ସର୍ବମୋଟ 31 ଜଣ ବ୍ଲଡ କ୍ୟାମ୍ପରେ ଦିଆହେଇଛି। ଆଉ ଆମର ମୁଖ୍ୟ ଅତିଥି ହିସାବରେ ଆସିଥିବା ପଣ୍ଡା ଦାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ।